ମୁଁ ମୋ ମାଟି ମାର ବୀର ଯବାନ ସବ୍ ଇନ୍ସପେକ୍ଟର ଦେବଦତ୍ତ ସାମନ୍ତରାୟ। ତା ପାଇଁ ଲଢ଼ିବାକୁ ମୁଁ ଶପଥ ନେଇଛି ବେବି।
ମୁଁ ଆସୁଛି ଇଂଲିଶ ମିଡିୟମ, ମୁଁ ଆସୁଛି।
English medium.
ମୁଁ ଆସିଗଲି ଇଂଲିଶ ମିଡିୟମ ତମ ପାଖକୁ।
ସର୍ତ୍ତ ଅନୁସାରେ ଆଜି ସକାଳେ ରାମର ହାତ ଉପରେ ତୋ ହାତ ନାହିଁ ଚିକି, କି ଆଜିର ସକାଳେ ତୁ ରାମ ସାଥିରେ ତାର ଧର୍ମପତ୍ନୀ ଭାବରେ ଛିଡା ହେଇନୁ। ଏବେ ବି ସେ ଜାଗା ସିଆର। ସିଆ, ଜଲ୍ଦି ଆ।
ଚିକି ଏବେ ଆସି ସାରିଛନ୍ତି ଜେଜେମା, ତମେ ଏବେ ସର୍ତ୍ତ ହାରି ସାରିଛ।
ନା, ଏ କାମିନୀ ଅଗସ୍ତି କେବେ ବି ହାରିପାରିବନି।
ତମେ ନିଜ କଥାରୁ ଓହରି ପାରିବନି କାମିନୀ। ଦେଖ, ଭଲ ଭାବରେ ଦେଖ, ସୂର୍ଯ୍ୟ ଉଦୟ ହେବା ସହିତ ଚିକି ଗୃହ ପ୍ରବେଶ କରିଛି। ଆଜିର ସକାଳ ସହିତ ରାମ ହାତରେ ପ୍ରଥମେ ଚିକିର ହାତ ଅଛି, ଆଉ ରାମ ସାଥିରେ ସିଆ ନୁହଁ, ଚିକି ବୋଉମା ଛିଡ଼ା ହେଇଛି ରାମର ଧର୍ମ ପତ୍ନୀ ଭାବରେ।
କିନ୍ତୁ ଆମେ ସମସ୍ତେ ଦେଖିଛୁ ଚିକି ସୂର୍ଯ୍ୟ ଉଦୟ ହେବା ସହିତ ଆସିଛି,
ସମୟରେ ଆଉ ଆଲୋକ ନେଇକି ଆସିଛି।
କିନ୍ତୁ ମଣ୍ଡପରେ ସିଏ ଆଗ ପହଞ୍ଚିଛି।
ହେଲେ ମଣ୍ଡପରେ ରାମ ସହିତ ଚିକି ହିଁ ଅଛି।
ମୁଁ ରାମ ଆଉ ଚିକିକୁ ଏକା ସାଙ୍ଗରେ କେବେ ହେଲେ ଦେଖିପାରିବିନି କି ମୋ ଜାନକୀର ସ୍ୱପ୍ନକୁ ଅଧାରେ ରଖିପାରିବିନି।
ଟିକେ ସେପଟେ ଦେଖ କାମିନୀ, ଜାନକୀ ବି ରାମ ଆଉ ସିଆକୁ ଏକା ସାଙ୍ଗରେ ଦେଖିବା ପାଇଁ ଚାହୁଁନି।
ମା, ଆମମାନଙ୍କ କଥା ନହେଲା ନାହିଁ, ଆଟଲିଷ୍ଟ
ଜାନକୀଙ୍କ ଇଚ୍ଛାକୁ ତ ଟିକେ ସମ୍ମାନ ଦିଅନ୍ତୁ।
କୋଉ ଇଚ୍ଛା? ମୋର ତ ଖାଲି ଦୁପଟ୍ଟାଟା ଲାଗିକି ରହିଯାଇଛି। ଏଇ କଥାକୁ ଏତେ ସିରିୟସ୍ କ'ଣ ପାଇଁ ନଉଛ ତମେମାନେ ୟାର?
ଜାନକୀ,
ଏଇଟା ମୋ ମାମାଙ୍କ ଫଟୋ। ତୋର ପ୍ରୋବ୍ଲେମ କ'ଣ? ହଁ, କ'ଣ କହିଲୁ ତୋ ପ୍ରୋବ୍ଲେମଟା? ତୁ ସବୁବେଳେ ମତେ ନିଚା ଦେଖେଇବାକୁ ତୋ ହବି ବନେଇ ଦେଇଛୁ ନା? ତୁ କ'ଣ ପାଇଁ ଆସିଛୁ ଏଠିକି?
ସିଆ ତା ଭଲ ପାଇବା ତାକୁ ଏଠିକି ଟାଣି ଆଣିଛି। ମୁଁ ଠିକ କହିଲି ନା ରାମ?
ତମେ ମୋ ବେଷ୍ଟ ଫ୍ରେଣ୍ଡ, ଆଉ ଏବେ ତ ମୋ ସିନ୍ଦୁର ବି ଅଛି ଆଉ ମୋ ଫ୍ରେଣ୍ଡସିପ୍ ବି।
ଏବେ ତମ ଦୁଇ ଜଣଙ୍କର ମନକୁ ଶାନ୍ତି ମିଳିଗଲା ତ? ପଣ୍ଡିତେ, ରାମ ଆଉ ଚିକିକୁ ଆଶୀର୍ବାଦ ଦିଅନ୍ତୁ, କାହିଁକିନା କାମିନୀଙ୍କ କହିବା ହିସାବରେ ଆଜିର ସକାଳ ହିଁ ଏ ଘରର ସୌଭାଗ୍ୟକୁ ଫେରାଇ ଆଣିଛି ଆଉ ଏ ଘରର ଲକ୍ଷ୍ମୀ ଫେରି ଆସିଛି।
ଆପଣ ଠିକ୍ କହିଛନ୍ତି ମହାଶୟ। ଏ ଝିଅଟି ଠିକ୍ ସମୟରେ ଫେରି ଆସିବା ଏ ଦେବୀ ମାଙ୍କର ଆଶୀର୍ବାଦ, ଆଉ ଏମାନଙ୍କ ସମ୍ପର୍କ ଜନ୍ମ ଜନ୍ମର।
ଆପଣ ଠିକ୍ କହିଛନ୍ତି ପଣ୍ଡିତେ, ଏଇ ଦୁଇ ଜଣଙ୍କର ସମ୍ପର୍କ ଜନ୍ମ ଜନ୍ମର। ଯଦି ଦେବୀ ମା ତାଙ୍କୁ ଆଶୀର୍ବାଦ ଦେଇସାରିଛନ୍ତି, ତାହେଲେ ଆଉ କାହାର ଆଶୀର୍ବାଦ କ'ଣ ଦରକାର? ବହୁତ ବହୁତ ଧନ୍ୟବାଦ ଦେବୀ ମା। ସେମିତି ଆପଣଙ୍କର ଆଶୀର୍ବାଦ ମୋର ରାମ ଆଉ ଚିକି ବୋହୂମା ଉପରେ ଥାଉ।
ହେଲେ ୟାକୁ ମୁଁ ଏ ଘରର ବୋହୂ ବୋଲି ମାନି ନେଇପାରିବିନି। ଆରେ ନା ୟା ମଥାରେ ରାମ ନାଁର ସିନ୍ଦୁର ଅଛି, ନା ରାମର ସ୍ତ୍ରୀ ଭାବରେ ଇଏ ଏ ଘରେ ପରିଚୟ ପାଇଛି। ସୁଗନ୍ଧା ଆଉ ରାମ ନିଜେ ତାକୁ ଏ ଘରୁ ବାହାର କରିଥିଲେ, ପୁଣି କୋଉ ଅଧିକାରରେ ସେ ଏଠିକି ଆସିଛି?
ମୋ ସ୍ତ୍ରୀର ଅଧିକାରରେ। ତମେ ଠିକ୍ କହିଛ ଜେଜେମା, ମୋ ପାଇଁ ହିଁ ଚିକି ଏ ଘରୁ ଯାଇଥିଲେ। ତାହେଲେ ତ ମୋତେ ହିଁ ତାଙ୍କୁ ସ୍ତ୍ରୀର ଅଧିକାର ଦେବାକୁ ପଡ଼ିବ। କ'ଣ ଠିକ୍ କହିଲି ନା?
ମାଧବୀ, ରାମ କ'ଣ କରିବାକୁ ଯାଉଛି? ଏ ସେ କିଛି ଚମତ୍କାର କରିବନି ତ? ଏ ଦେଖ, ଏଇ ଚମତ୍କାର ଦେଖି ଦେଖି ଭାରି ବୋର ଲାଗିଲାଣି, ଆଉ ଦେଖିବାକୁ ଇଚ୍ଛା ନାହିଁ।
ତମେ ଚୁପଚାପ ଠିଆ ହୁଅ। ନିଜେ ତ ତମ ଜୀବନରେ ସ୍ତ୍ରୀ ପାଇଁ କିଛି କରିନ, ଶିଖ ସେ ଦି ଜଣଙ୍କ ପାଖରୁ କିଛି ଶିଖ।
I am sorry Chiki, ତମକୁ ପ୍ରତିଦିନ ମୋ ସ୍ତ୍ରୀ ହେବାର ପରୀକ୍ଷା ଦେବା ପାଇଁ। ମୋର ସବୁ ଭୁଲ ପାଇଁ ପ୍ଲିଜ୍ ମୋତେ କ୍ଷମା କରିଦିଅ। କ'ଣ ଏ ସିନ୍ଦୁରକୁ ତମ ମଥାରେ ପୁଣି ଥରେ ଲଗେଇବା ପାଇଁ ମୋତେ ଅନୁମତି ଦେଇପାରିବ?
ହେଲେ ରାମ, ଏ ସିନ୍ଦୁର ମୋର।
କେବେ ନୁହେଁ।
ଏ ସିନ୍ଦୁର ଚିକିଙ୍କର ଥିଲା, ଅଛି ଆଉ ଶେଷ ନିଶ୍ୱାସ ଥିବା ଯାଏଁ ରହିବ। ୟାକୁ ନା ତମେ ନା କେହି ଚିକିଙ୍କଠୁ ଛଡ଼େଇ ନେଇପାରିବେ।
ଏବେ ଲାଗିଲା ତୁ ମୋ ନାତି, ଯିଏକି ତାର ଭଲ ପାଇବାକୁ କେବେ ବି ହାରିବା ପାଇଁ ଦବନି। ଆରେ ବୋଉମା, ଏଥର ଖୁସି ହୁଅ। ତମର ଚିକି ବୋଉମା ଏଥର ଘରକୁ ଫେରି ଆସିଛି। ବୋଉମା, କାଲି ଶିବରାତ୍ରି। ମୁଁ ଚାହୁଁଛି ଏ ଘରେ ବହୁତ ବଡ଼ ପୂଜା ହବ, ଯେଉଁଥିରେ ରାମ ଆଉ ଚିକି ଆଳତି କରିବେ। ନା କ'ଣ କହୁଛ?
ଆଜ୍ଞା ବାପା, ବହୁତ ବଢ଼ିଆ ହେବ, କାହିଁକି ନା ଚିକିର ଏଥର ଏ ଘରେ ପ୍ରଥମ ଶିବରାତ୍ରି। ମୁଁ ଭୋଳାନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ମୋ ଚିକିର ପୂଜାରେ ସେ ସନ୍ତୁଷ୍ଟ ହେଇ ଦୁହେଁକୁ ବହୁତ ଆଶୀର୍ବାଦ ଦିଅନ୍ତୁ।
କରିବେ ବୋଉମା, କାହିଁକି ନା ସେ ହେଉଛନ୍ତି ଭଗବାନ, ଆଉ ତାଙ୍କର ହୃଦୟ ତମ ଶାଶୁଙ୍କ ଭଳିଆ ପଥର ନୁହେଁ। ରାମ, ତୁ ଆଜି ପୁଣି ଥରେ ଚିକି ବୋଉମା ମଥାରେ ଭଲ ପାଇବାର ସିନ୍ଦୁର ପିନ୍ଧେଇଲୁ। ଏବେ ତ ତମର ସମ୍ପର୍କ ପବିତ୍ର ଆଉ ମଜବୁତ ହେଇଗଲା। ବାସ୍, କାଲି ତମେ ଦୁହେଁ ପୂଜା କରି ଭଗବାନଙ୍କୁ ସନ୍ତୁଷ୍ଟ କରିଦିଅ।
ମା, ଯାଅ, ପୂଜାର ପ୍ରସ୍ତୁତି ଆରମ୍ଭ କର।
କିନ୍ତୁ ମୁଁ ଆଉ ସିଆ ଏ ପୂଜାରେ ଅଂଶଗ୍ରହଣ କରିପାରିବୁନି।
ଆରେ ନ ଆସ, କ'ଣ ହେଇଗଲା? ତମ ପାଇଁ ପୂଜା ଅଟକି ଯିବ ନା ଶିବରାତ୍ରି ବନ୍ଦ ହେଇଯିବ? ଏମିତି ବି ପୂଜା ପାଠ ଚାଲିଥିଲା ବେଳେ ପାପୀମାନେ ସେଇଠି ରହିଲେ ପୂଜାର ଅପମାନ ହେବ। ଆରେ ଆଉ ଠିଆ ହେଇଛ କାହିଁକି? ଯାଅ। ଆଉ ଗୋଟେ କଥା ଶୁଣି ରଖ କାମିନୀ, ଯୋଉ ଲୋକ ଗର୍ବ ଅହଙ୍କାରରେ ବୁଡ଼ି ରହିଥାଏ ସେ ଜାଣିପାରେନି କୋଉଟା ଠିକ କୋଉଟା ଭୁଲ।
ତୋରି ପାଇଁ।